ଈଶ୍ୱରଙ୍କ ଅନୁଗ୍ରହ ଦୟା, ଧର୍ମାତ୍ମା ଈଶ୍ୱରଙ୍କ ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା, ସୁମଧୁର ଚେତନା, ପ୍ରେରଣା ଯେତେବେଳେ ପୁଣି ସବୁବେଳେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ବିଶେଷ କରି ତୁମର ମହାଆଗମନ ପର୍ଯ୍ୟନ୍ତ ମଣ୍ଡଳୀ ସହିତ, ପ୍ରତ୍ୟେକ ପରିବାର ସହିତ, ପ୍ରତ୍ୟେକ ଅସୁସ୍ଥ ବ୍ୟକ୍ତିମାନଙ୍କ ସହିତ, ଦୁଃଖିତ ପରିବାର ସହିତ, ଏହି ଗୃହ ପ୍ରତି, ଏହି ମଣ୍ଡଳୀ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ଉନ୍ମୁକ୍ତ ରହି ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।
ଏହି ନୂତନ ଗୀର୍ଜାଘର ଖଣ୍ଡିଏ ଠିଆ କରିପାରିଛନ୍ତି, ସେମାନେ ହେଲେ ନୂତନ ଉପାସନା କମିଟି। ଏ ନିର୍ମାଣ କମିଟିକୁ ଆମେ ସମ୍ମାନିତ ଅନୁରୋଧ କରୁଅଛୁ, ଦୟାକରି ସମ୍ମୁଖକୁ ଆସି ଉଭା ହୁଅନ୍ତୁ। ନିର୍ମାଣ କମିଟିର ସମସ୍ତ ସଦସ୍ୟଗଣ, ସଭାପତି, ସମ୍ପାଦକ ଏବଂ ସମସ୍ତ କମିଟି, ଯେଉଁମାନେ ଆଗରୁ କାର୍ଯ୍ୟ କରି ଆସୁଥିଲେ ଏବଂ ବର୍ତ୍ତମାନ କମିଟି କଲେ, ପୁରାତନ ଏବଂ ନୂତନ ନିର୍ମାଣ କମିଟିର ପ୍ରତ୍ୟେକ ସଦସ୍ୟ ମାନେ ଆସି ସମ୍ମୁଖରେ ଉଭା ହୁଅନ୍ତୁ।
ପୁନର୍ବାର ଅନୁରୋଧ କରୁଛୁ, ଏହି ନୂତନ ଗୀର୍ଜାଗୃହ ଆରମ୍ଭରୁ ଯେଉଁ କମିଟି ଥିଲେ, ପୂର୍ବତନ କମିଟି, ସେହି କମିଟିର ସମସ୍ତ ସଦସ୍ୟମାନେ ଏବଂ ବର୍ତ୍ତମାନର ସମସ୍ତ କମିଟି ସଦସ୍ୟମାନେ ଦୟାକରି ସମ୍ମୁଖକୁ ଆସି ପ୍ରଭୁଙ୍କର ଗୌରବ ନିମନ୍ତେ ଉଭା ହୁଅନ୍ତୁ। ଯେଉଁ କମିଟିର ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମମାନଙ୍କୁ ଏହି ନୂତନ ଗୀର୍ଜାଗୃହ ଯୋଗାଇଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ପ୍ରଭୁଙ୍କ ଗୌରବ ପାଇଁ ଉଭା ହେବା ପାଇଁ ଅନୁରୋଧ କରୁଛୁ।
ସେହିପରି ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଥିବା ପ୍ରଭୁଙ୍କର ଦାସ ଦାସୀମାନେ ଯଦି ଅଛନ୍ତି ସ୍ଥାନୀୟ ମଣ୍ଡଳୀର, ତାହେଲେ ସେମାନେ ଆସି ସମ୍ମୁଖରେ ଉଭା ହୁଅନ୍ତୁ। ବିଭିନ୍ନ ରାଜ୍ୟରେ ରହି କାର୍ଯ୍ୟ କରୁଥିବା ସ୍ଥାନୀୟ ମଣ୍ଡଳୀର ବାପା ମା, ଭାଇ ଭଉଣୀ ଯଦି ଅଛନ୍ତି, ସେହିପରି ସମ୍ମାନୀୟ ପାଳକ ମହାଶୟଙ୍କୁ ଡିକନ ପାଣି ମହାଶୟ ଶାଲ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ସେହିପରି ଡିକନ ପାଣି ମହାଶୟ ନିଜର ଉପସ୍ଥିତି ଜଣା କରିବା ସହିତ ସମ୍ମୁଖରେ ଉଭା ହେବେ। ସେହିପରି ଡିକନ କାକା ମହାଶୟ ନିଜର ଉପସ୍ଥିତି ଜଣା କରିବା ସହିତ ସମ୍ମୁଖରେ ଆସି ଉଭା ହେବେ। ସମ୍ପାଦକ ମହାଶୟ ନିଜର ଉପସ୍ଥିତି ଜଣା କରିବା ସହିତ ସମ୍ମୁଖକୁ ଆସି ଉଭା ହେବେ। ସେହିପରି ସମ୍ମାନୀୟ ଅବସର ପାଳିକା ମା।